ମା ଦୁର୍ଗାଙ୍କର ବା ନବରାତ୍ରରେ ନବଦୁର୍ଗାଙ୍କର ସପ୍ତମ ସ୍ୱରୂପ ହେଉଛି କାଳରାତ୍ରି ସ୍ୱରୂପ। ଏହି କାଳରାତ୍ରି ସ୍ୱରୂପ ବହୁତ ଭୟଙ୍କର ଥାଏ। ମାଙ୍କର ଚୁଟି ସବୁ ବିଖିରି ହେଇ ପଡ଼ିଥାଏ, ମାଙ୍କର ଆଖିରୁ ଅଗ୍ନି ବାହାରୁଥାଏ, ମାଙ୍କର ପାଟିରୁ ମଧ୍ୟ ବାହାରୁଥାଏ। ଗଧ ଉପରେ ମା ବସିଥାନ୍ତି, ଖଣ୍ଡା ଖର୍ପର ମା ହାତରେ ଧରିଥାନ୍ତି। ଏ ଭୟଙ୍କର ସ୍ୱରୂପ ହେଉଛି ଶତ୍ରୁକୁ ନାଶ କରିବା ପାଇଁକି, ଶତ୍ରୁ ପାଇଁକି ଥାଏ, ତାର ଭକ୍ତକୁ ପାଇଁକି ସୁରକ୍ଷା ଦେବା ପାଇଁକି ଶତ୍ରୁକୁ ସେ ଲଢ଼ିଥାଏ। ତେଣୁ ମା ଯେଉଁମାନେ ଭକ୍ତ, କିଛି ଭୟ ଆସିବନି। ଆଜି ଆପଣ ମାଙ୍କର ବୀଜମନ୍ତ୍ର ଜପ କରିବେ। ଯେଉଁମାନେ ପାପୀ ଦୁଷ୍ଟ ଅଛନ୍ତି, ତାଙ୍କୁ କିଛି ନା କିଛି ଦଣ୍ଡ ମିଳିବ। ତେଣୁ ଆପଣ ନବରାତ୍ରରେ ମାଙ୍କୁ ଯାହା ବି ଅର୍ପଣ କରୁଛନ୍ତି, ମାଙ୍କୁ ଆଜି ସ୍ପେଶାଲି କାଳୀ ମନ୍ଦିର ଯାଇପାରିବେ, କାଳୀ ମାଙ୍କୁ କିଛି ଅର୍ପଣ କରିପାରିବେ। ତା ସହିତ ଦୁର୍ଗା ମାଙ୍କୁ, ଯେଉଁ ମାଙ୍କୁ ଆପଣ ଘରେ ରଖି ପୂଜା କରୁଛନ୍ତି, ପଦ୍ମପୁଷ୍ପ, ଲାଲ ଫୁଲ ଅର୍ପଣ କରନ୍ତୁ, ମହୁ ପ୍ରସାଦ ଚଢ଼ାନ୍ତୁ, କାଜୁ କିସମିସ ଏସବୁ ଡ୍ରାଏ ଫ୍ରୁଟ୍ ମଧ୍ୟ ମାଙ୍କ ପାଖରେ ପୂଜା କରାଯାଇଥାଏ। ପୂଜା କରିକି କିଛି ଆପଣ ବାଣ୍ଟି ଦେବେ। ଆପଣ ମାଙ୍କର ବୀଜ ମନ୍ତ୍ର ହେଉଛି ଓଁ କ୍ଲିଂ କାଳରାତ୍ରେ ନମଃ। ଏଇ ମନ୍ତ୍ରକୁ ମାଙ୍କର ଆଜି ଜପ କରନ୍ତୁ 108 ଥର। ମାଙ୍କୁ ଯାହା ଅର୍ପଣ କରୁଛନ୍ତି, ଏଇ ମନ୍ତ୍ରରେ ମଧ୍ୟ ଅର୍ପଣ କରନ୍ତୁ। ତା ସହିତ ମାଙ୍କର ଦେବୀ ମାଙ୍କର ଗାୟତ୍ରୀ ମନ୍ତ୍ର ପାଠ କରିପାରିବେ, ଦେବୀ ମାଙ୍କର ବୀଜ ମନ୍ତ୍ର ପାଠ କରିପାରିବେ, ସବୁ ଦେବୀଙ୍କର ମଧ୍ୟ ବୀଜ ମନ୍ତ୍ର ପାଠ କରିପାରିବେ। ଏହି ସମୟରେ ଦୁର୍ଗା ମାଙ୍କର 32 ନାମ ମଧ୍ୟ ପାଠ କରନ୍ତୁ। ମାଙ୍କର ଓଁ ଦୁଂ ଦୁର୍ଗାୟ ନମ ସହିତ ଓଁ ଐଂ ହ୍ରିଂ କ୍ଲିଂ ଚାମୁଣ୍ଡାୟ ବିଚେ, ଏଇ ମନ୍ତ୍ରକୁ ମଧ୍ୟ 108 ଜପ କରନ୍ତୁ, ଆପଣଙ୍କୁ ଆଶୀର୍ବାଦ ମିଳିବ। ମାଙ୍କୁ ଏବେ ସବୁ ଚୁଡ଼ି, କଜଳ, ଅଳିତା, ସିନ୍ଦୁର ଏସବୁ ମାଙ୍କୁ ଅର୍ପଣ କରିବେ। ଆଉ ଯଦି ଏଇ ସମୟରେ ଆପଣଙ୍କୁ ମିଳିଗଲା, ଏ ବହୁତ ବଡ଼ ଆଶୀର୍ବାଦ ବୋଲିକି ମାଙ୍କର ଆକୁ ଗ୍ରହଣ କରିବେ। ଏବେ କୌଣସି ଘରର ନାରୀମାନଙ୍କ ସହିତ କଳି ଝଗଡ଼ା ଇସ୍ୟୁ କିଛି କରିବେ ନାହିଁ, ସେମାନଙ୍କୁ ସମ୍ମାନ ଦେବେ। ଦୁର୍ଗା ମାଙ୍କୁ ପୂଜା କରୁଛନ୍ତି, ନାରୀକୁ ଯଦି ସମ୍ମାନ ନ ଦେଇକି କଳି କରିବେ, ପୂଜା ମା ଗ୍ରହଣ କରିବେ ନାହିଁ। ଏଣୁ ଆପଣ ଶ୍ରଦ୍ଧାର ସହିତ ପୂଜା କରିବା ସହିତ ବ୍ୟବହାରକୁ ମଧ୍ୟ ମାର୍ଜିତ କରନ୍ତୁ, ଆପଣଙ୍କୁ ଦୁର୍ଗା ମାଙ୍କର ଆଶୀର୍ବାଦ ମିଳିବ।